ଅବ୍ୟବସ୍ଥା ଘେରରେ କୋଟିଆଗୁଡ଼ା ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ତୁରନ୍ତ ମୌଳିକ ସୁବିଧା ଯୋଗାଇବା ପାଇଁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ଅପହଞ୍ଚ ସଦୃଶ, ଯାହାଫଳରେ ଗ୍ରାମବାସୀ ନିଜ ଭାଗ୍ୟକୁ ଆଦରି ଅବହେଳିତ ଅବସ୍ଥାରେ ପଡ଼ି ରହୁଛନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମା ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ କୋଟିଆଗୁଡ଼ା ଗ୍ରାମରେ। 50 ଘର, ସର୍ବମୋଟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗ୍ରାମରେ ଅନେକ ପ୍ରକାର ସମସ୍ୟା, ପାନୀୟ ଜଳଠାରୁ ଆରମ୍ଭ କରି ଆବାସ ଯୋଜନା, ରାସ୍ତା, ଆଲୋକ ଲାଗି ରହିଛି। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଲୋକେ ଅବହେଳିତ ଭାବେ ଜୀବନ ଅତିବାହିତ କରୁଛନ୍ତି। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ କଡ଼ରେ ରହିଛି କୋଟିଆଗୁଡ଼ା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରଶାସନଙ୍କ ନଜରରେ ଆସୁନଥିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଗ୍ରାମକୁ ପାନୀୟ ଜଳ, ଆବାସ ଯୋଜନା, ଆଲୋକକରଣ କରିବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କୁ ଅନୁରୋଧ କରିଛନ୍ତି।
ପରିଚୟ?
ଗୁରୁଦେବ ମାଝୀ।
କ'ଣ ଗାଁରେ ସବୁ ଅସୁବିଧା ରହୁଛି?
ଗାଁ ତ ନାନା ପ୍ରକାର ଅସୁବିଧା ଆଜ୍ଞା। ପଞ୍ଚାୟତ ଯେଉଁ ଦିନଠୁ ହେଲା, ସେଥିପାଇଁ ଗୋଟେ ବି କାମ ହେଇନାହିଁ। ଆଉ ରାସ୍ତାଘାଟ କିଛି ନାହିଁ। ପାଣି ମଧ୍ୟ ବହୁତ ପିଇବା ପିଇ ପାଇଁ ଅସୁବିଧା। ଗୋଟେ ଟ୍ୟୁବୱେଲ୍ ଭଲ ଥିଲେ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଯାଉଛି, ସେଟା କାଦୁଅ ବାହାରୁଛି। ସେଇଟା ମଧ୍ୟ ଏତେ ରିପୋର୍ଟ ଦେଉଛୁ, ତା ବାଦେ ମଧ୍ୟ ଏତେ କେୟାର କରୁନାହାନ୍ତି।
କାହାକୁ ସବୁ ଜଣେଇଥିଲେ ରାସ୍ତା କାମ ପାଇଁ? ଗାଁରେ ଯେକୌଣସି ଅସୁବିଧା ରହୁଛି, କାହାକୁ ସବୁ ଜଣେଇଥିଲେ?
ଆଉ ପଞ୍ଚାୟତକୁ ତ ବାରମ୍ବାର ପ୍ରତିବର୍ଷ ଲେଖିକି ଦିଆହେଉଛି ମିଟିଂରେ। ସେ ଦେଲା ପରେ ସେଠି ଅବହେଳା ସେମିତି କାଗଜ ଲେଖିଦେବା, ଗୋଟେ ସେ ଗ୍ରାମ ସଭା ହବ, ସେଠି ଲେଖିଦେଲା ପରେ ସେଇଟା କାଗଜ ସେମିତି ପଡ଼ି ରହିଯାଉଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚନ୍ଦ୍ରିକା ପାଙ୍ଗି।
କ'ଣ ଅସୁବିଧା ଗାଁରେ ସବୁ ରହୁଛି?
ଗାଁ ସୁବିଧା ତ ବହୁତ ଅସୁବିଧା ଅଛି ଆଜ୍ଞା। ଆଉ ଗାଁରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଶିଶୁ ରୋଡ଼ ଗୁଡ଼ାକ ରାସ୍ତା ନାହିଁ, ଆଉ ପାଣି ପାଇଁ ବହୁତ ଅସୁବିଧା। ଆଉ ମଣ୍ଡପ ବି ଭାଙ୍ଗିଗଲାନି, ମଣ୍ଡପ ବି
ଏସବୁ କାହାକୁ ଜଣେଇଥିଲେ?
ହଁ।
କାହାକୁ ଜଣେଇଥିଲେ? କ'ଣ ସବୁ କହିଲେ?
ତାଙ୍କେ ତ ଏଇଠି ଆମର ପଦମପୁରରେ ମିଟିଂ ହେଉଛି, ସେଇଠି ଜଣାଉଛୁ। ଫାଇଲ୍ ପତ୍ର ସବୁ ଦିଆହେଉଛି, ତାପରେ ରଖିଦେଉଛନ୍ତି, କିଛି କରୁନାହାନ୍ତି ଆଉ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।